ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଦୁଇମୁହାଣୀ ଜଳେଶ୍ୱର ମନ୍ଦିରଠାରେ ଭେଡ଼େନ ବ୍ଲକସ୍ତରୀୟ ତୈଳିକ ବୈଶ୍ୟ ସମାଜର ବାର୍ଷିକ ସାଧାରଣ ସଭା ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭେଡ଼େନ ବ୍ଲକ ସଭାପତି ନବକିଶୋର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବରଗଡ଼ ଜିଲ୍ଲା ସଭାପତିଙ୍କ ସମେତ ପଡ଼ୋଶୀ ଜିଲ୍ଲା ସମ୍ବଲପୁର ଏବଂ ବରଗଡ଼ର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜାତିଭାଇମାନେ ଏକଜୁଟ ହେବା ସହିତ ଜାତିକୁ ସୁସଂଗଠିତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ବୈଠକରେ ଶହ ଶହ ସଂଖ୍ୟାରେ ତୈଳିକ ବୈଶ୍ୟ ସମାଜର ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ।
ନବକିଶୋର ମେହେର, ଭେଡ଼େନ ବ୍ଲକ ତୈଳିକ ବୈଶ୍ୟ ସମାଜ ସମିତିର ସଭାପତି ଅଛେ। ଭେଡ଼େନ ଦୁଇମୁହାଣୀ ଜଳେଶ୍ୱର ବାବା ପୀଠରେ ହେଇଛେ। ଆଉ ଏଥିର ଉଦ୍ଦେଶ୍ୟ ହେଉଛି ଏଟା ବାର୍ଷିକ ସାଧାରଣ ସଭା ଏବଂ ବନ୍ଧୁ ମିଳନ, ଜାତିକେ କେନ୍ତିକରି ସୁସଂଗଠିତ କରାଯିବା ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବାର୍ ଲାଗି ଆଜି ମିଟିଂଟା ଡକା ହେଇଥିଲା ଏବଂ କେନ୍ତିକରି ଆମେ ସଂସ୍କାରମୂଳକ ଭାବରେ ସମାଜରେ ପ୍ରତିଷ୍ଠିତ ହେମୁ, ସେଥିର୍ଲାଗି ବୋଲିକି ଏଇଟା ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ, ପରିବାର କେମିତି ସାଂସ୍କୃତିକ ହେବା, ବ୍ୟକ୍ତିଗତ କେମିତିକରି ଉନ୍ନତି ହେବା, ସେଥିର୍ଲାଗି ଆମେ ଏଇଟା କରୁଛୁ, ପ୍ରୟାସ କରୁଛୁ। ଆଉ।